ଏ ଦେଖନ୍ତୁ, ରୋଜାଲିନ କେତେ ସୁନ୍ଦର ଭାବରେ ସଜବାଜ ହେଲେଣି। କଣ ପାଇଁ ଏତେ ସଜବାଜ?
କଣ ପାଇଁ ସଜବାଜ କହିକି ଭୁଲିଗଲ କି କଣ?
କହିକି ଭୁଲିଗଲି?
ହୁଁ।
ମୁଁ ମିଛଟାରେ କହିଥିଲି ନା ଆଉ।
ମିଛଟାରେ?
ଆଉ ରାତି 10ଟା ବାଜିବ ପରା। ରାତି 10ଟାରେ କିଏ ମାର୍କେଟ ଯାଏ?
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇସାରିଲା ପରେ ତମେ କହୁଛ।
ପ୍ୟାଣ୍ଟ ସାର୍ଟ କାହିଁ ତମର?
ମୁଁ ବାହାରିଲି, ତମେ ତ କହିଲ 2 ଦିନ ହେଲାଣି ତ ଏମିତି କହି କହିକା। ଛାଡ଼, ମୁଁ ଆଉ କିଛି କହିବିନି।
2 ଦିନ ହେଲାଣି ମୁଁ କହୁଛି, ସୁନାବେଶ ଦିନ ଆସିହେଲାନି, ମାସ ଲାଷ୍ଟ କାମ ପ୍ରେସର। ଆଜି ବି କହିଥିଲି ଶୀଘ୍ର ଆସିବି ବୋଲି, ଆସିହେଲାନି। ତେଣୁ ଦେଖନ୍ତୁ, ମୁଁ ଆସିକି କହିଦେଲି ମିଛଟାରେ, ଚାଲ ମାର୍କେଟ ଯିବା, ବୁଲିକି ଆସିବା। କାହିଁକିନା ସନ୍ଧ୍ୟାବେଳେ କହିଥିଲି, ସନ୍ଧ୍ୟାବେଳେ ଆସିପାରିଲିନି, 9ଟାରେ ପହଞ୍ଚିଲି। ତ ଇଏ ମିଛ କହୁ କହୁ ଦେଖନ୍ତୁ ସତକୁ ସତ ବାହାରିକି ପୁରା ରେଡି।
ଆଉ ତମେ ତ କହିଲ ବାହାରେ ବୁଲି।
ମାର୍କେଟ ବୁଲିବା ନାଁ ଶୁଣିଲା ମାନେ ଆଉ ଗୋଡ଼ ହାତ ତଳେ ଲାଗୁନି ନା କଣ?
ମୁଁ କଣ ଯେତେ ସମସ୍ତଙ୍କୁ ବି କହିଲେ ବି, ମାନେ ସବୁ ଲେଡିଜକୁ କହିବ ଯଦି ବାହାରେ ଟିକେ ବୁଲିକି ପଳେଇ ଆସିବ, ତମେ ବେଶୀ ବାଟ ନ ନିଅ, ଏଇଠୁ ଏତିକି ବାଟ ଆମ ଛକ ଯାଏ ନେଲେ ବି ମୁଁ ଖୁସି।
ଆଚ୍ଛା, ଯେମିତି ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କଲା ଭଳିଆ ରସଗୋଲା ଦେଇକି ତମକୁ ଏମିତି ଆଜି ମାର୍କେଟ ବୁଲେଇକି ମାନଭଞ୍ଜନ କରିବାକୁ ପଡିବ।
ହଁ, ନହେଲେ ଆଉ ଏଣ୍ଟ୍ରି ନାହିଁ।
ଏତେ ରାତିରେ କିଏ ଦେଖିବ ଯେ ସଜବାଜ ହଉଛ ମ? ସବୁ ଲୋକ ଶୋଇବେଣି।
ମୁଁ ବହୁତ ଦିନ ମାନେ ଫାର୍ଷ୍ଟ ଟାଇମ୍ ଆଜି ତମ ସହିତ ମୁଁ ଏତେ ରାତିରେ ଯାଉଛି ବୁଲିବା ପାଇଁ। କେହି ନ ଦେଖନ୍ତୁ ମତେ, ମୁଁ ଟିକେ ଏମିତି ଖୁସି। ମତେ ଆଜି ସିରିୟସଲି ବହୁତ ଖୁସି ଲାଗୁଛି। କୁଆଡ଼େ ନେବ? ଲଙ୍ଗ ଡ୍ରାଇଭ୍, ସର୍ଟ ଡ୍ରାଇଭ୍, କେମିତି ବୁଲେଇ ନେବ?
ମିଡିୟମ ଡ୍ରାଇଭରେ ଯିବା।
First time.
Long drive, ରାତି 10ଟାରେ ଆସିକି କହୁଛନ୍ତି ଲଙ୍ଗ ଡ୍ରାଇଭ୍।
କୁଆଡ଼େ ବୁଲେଇ ନବ?
ହୁଁ?
କୁଆଡ଼େ ବୁଲେଇ ନବ?
ଚାଲ, ଯୁଆଡେ ବସ୍ ଷ୍ଟାଣ୍ଡ, ଷ୍ଟେସନ, ଏୟାରପୋର୍ଟ, ଯୁଆଡେ କହିବ ଆଡେ ବୁଲେଇ।
ସେ ମତେ ଲାଗୁଛି କୁଆଡ଼େ ନେଇକି ଛାଡ଼ିଦବ ବୋଧେ ଲାଗିଲାଣି। ମୁଁ ମତେ ସବୁବେଳେ କହିବ ମୁଣ୍ଡ ଖରାପ କରୁଛି ବସି ବସି, ସେଥିପାଇଁ ମତେ ଲାଗୁଛି ଆଜି ନେଇ କୁଆଡ଼େ ଛାଡ଼ିଦବ, ସେଥିପାଇଁ ରାତି ଅଧରେ କହିଲ ବାହାର ବୋଲି। ନାଇଁ।
ଘର ପଛପଟରେ ଯୋଉ ଏୟାରପୋର୍ଟଟା ଅଛି, ଚାଲ ଏଇଠୁ ବୁଲେଇକି।
ଓହୋ, ମାଙ୍କ ପାଇଁ ତ ଜଗନ୍ନାଥ ଠାକୁର ଆଣିଥିଲେ ରସଗୋଲା, ଆଉ ମତେ କଣ ଦବ?
ତମ ପାଇଁ ଗୋଟେ ସର୍ଟ ଡ୍ରାଇଭ୍ ଆଉ।
ଓ ମାଇ ଗଡ୍, ଏତିକି ବି କାଫି। ଯାହା ହଉ ତମେ ନବା କଥା କହିଛ ଏଇଟା, ମାନେ ଏଥିରେ ବି ମୁଁ ବହୁତ ଖୁସି। ଯିବା ଏବେ? ମୁଁ ପୁରା ରେଡି।
ଚାଲ ଚାଲ ଚାଲ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆମର 9:40 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରିଛୁ ବୁଲିବା ପାଇଁ। ଆକ୍ଚୁଆଲି ଘରେ କେହି ନାହାନ୍ତି ବୋଲି ଆମେ ଦୁଇ ଜଣ ଏମିତି ମାନେ ବାହାରିଛୁ ବୁଲିବା ପାଇଁ। ସମସ୍ତେ ଯେତେବେଳେ ଭିଡ଼ିଓ ଦେଖିବେ ସେତେବେଳେ ଜାଣିବେ କି ଯେ ଆମେ ରାତି ଅଧରେ ବୁଲିବାକୁ ଯାଇଛେ। ଏବେ କେହି ଜାଣିନାହାନ୍ତି। ଯେତେବେଳେ ଭିଡ଼ିଓ ଆସିଯିବ କହିବେ ତମେ ରାତି ଅଧରେ ବୁଲିବାକୁ ଯାଇଥିଲ। ତମେ ମାନେ ଆଗରୁ ପ୍ଲାନ୍ କରିକି ଆସିଥିଲ ଡ୍ୟୁଟି ଯିବା ପୂର୍ବରୁ, ନାଇଁ? ସେଥିପାଇଁ ଗାଡ଼ି ବାହାରେ ବି ରଖିଛ, ଆଣିନ, ନାଇଁ? ଆଜି ଭାବିଛନ୍ତି ମତେ ପୁରା ସରପ୍ରାଇଜ ଦେବେ ବୋଲି ଆଉ।
ମୋର କମିଟମେଣ୍ଟ ମୁଁ ଫେଲ୍ କରିନି ବା। କାଲି କମିଟମେଣ୍ଟ ଫେଲ୍ ହେଇଛି, ଆଜି ମୁଁ ଜାଣିଛି ଫେଲ୍ ହେଲେ ଅସୁବିଧା।
ଦେଖନ୍ତୁ, ଗାଡ଼ି ବି ଭିତରକୁ ଆଣିନାହାନ୍ତି, ଗାଡ଼ି ବି ବାହାରେ ଅଛି। ମାନେ ଡ୍ୟୁଟିରୁ ଆସିକି ଆଗ ଖାଇଦେଲୁ, ଖାଇଦେଇକି ମୋତେ ତାପରେ କହିଲେ ବାହାର, ତମେ ବା ଯିବା ପାଇଁ କହିଥିଲ। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ବର୍ତ୍ତମାନ କୋଉ ଜାଗା ଏଇଟା? ସ୍ୱାଗତମ ଅନୁଗୁଳ ପୌରପାଳିକା।
କାଲଟାକ୍ସ ଛକ।
କାଲଟାକ୍ସ ଛକ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ଏବେ ବି ମାନେ ରାସ୍ତାରେ ଲୋକ ଯାଉଛନ୍ତି। ବେଶୀ ରାତି କୋଉଠି ହେଇଛି?
10ଟା ପାଖାପାଖି।
ହଁ, ଲୋକ ଯାଉଛନ୍ତି ଆସୁଛନ୍ତି। ଆଉ ରାତିରେ ବୁଲିବାର ମଜା ଅଲଗା, ମାନେ ସବୁବେଳେ ଭିଡ଼ ଭିତରେ। ତଥାପି ତ ଟ୍ରକ୍ ଏଇନା ମାନେ ଟ୍ରକ୍ ଚାଲିଲା ନାଇଁ କି? ଟ୍ରକ୍ ଟାଇମିଂ ହେଇଗଲା।
ନୋ ଏଣ୍ଟ୍ରି ସରିଗଲା, ଏବେ ସବୁ ଟ୍ରକ୍। ନ୍ୟାସନାଲ ହାଇୱେ ନା।
ନା, ଟ୍ରକ୍ ପୁରା ବନ୍ଦ ହବନି, ରାତି ସାରା ଟ୍ରକ୍ ଚାଲିଥିବ।
Traffic police.
Traffic police ଗଲେଣି ଏଠି ଶୋଇବା ପାଇଁ, ଟ୍ରାଫିକରେ କେହି ନାହାନ୍ତି ଆଉ। ଆଉ ରାତିରେ ବୁଲିବାର ଫାର୍ଷ୍ଟ ଟାଇମ୍ ଆଜି ଏତେ ରାତିରେ। କୋଉ ରାତି ଭଳିଆ ଲାଗୁଛି ଅନୁଗୁଳରେ? ସବୁବେଳେ ଦିନ, ମାନେ ସବୁବେଳେ ଗାଡ଼ି ମଟର ଚାଲୁଛି। ଦେଖିଲ, ତା ପଛକୁ ତା ପଛ ଟ୍ରକ୍ ଖାଲି ଲାଗିଛି। ଦୋକାନ ବଜାର ଦେଖନ୍ତୁ ବନ୍ଦ ହେଇଗଲାଣି। ଏଇଠି ରସଗୋଲା ଦୋକାନ ପଳେଇଲା।
ବିକଳାନନ୍ଦ ରସଗୋଲା ଖାଲି ଖୋଲିଛି, ଆଉ କିଛି ନାହିଁ।
ରସଗୋଲା ଦୋକାନ ଖୋଲା ଅଛି ଆଉ।
ତମେ ପା ବୁଲେଇଲେ ରସଗୋଲା ଆଉ ଦରକାର ନାହିଁ କହିଲ।
ଓହୋ, ହଉ, ମୁଁ ଖାଇକି ତ ଆସିଛି, ଆଉ କ'ଣ ଖାଇବି? ଦେଖନ୍ତୁ, ଏପଟେ ବିଜୁଳି ଟିକେ ଟିକେ ମାରୁଛି ଓ ପାଗ ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। କୁଆଡ଼େ ଯାଉଛେ ଆମେ?
ପୁରୁଣା ବସଷ୍ଟାଣ୍ଡ।
ଓହୋ, ପୁରୁଣା ବସଷ୍ଟାଣ୍ଡରେ ଆଉ ମାଛି ହଉନଥିବ। ଦେଖନ୍ତୁ କେତେ ସାରା ଏଇଠି, ମାନେ ବାପରେ, ହମ୍ପସ ଏଇଠି ପ୍ରବଳ।
15ଟା।
15ଟା ପୁରା ଲଗାତାର। ଆମେ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ଯାଉଛୁ। ନୂଆ ବସଷ୍ଟାଣ୍ଡ ତ ଆପଣମାନେ ଦେଖିଥିଲେ। ପୁରୁଣା ବସଷ୍ଟାଣ୍ଡରେ ଆଉ ମାନେ ଏତେ ଆଉ ଗାଡ଼ି ମଟର ରହୁନଥିବ, ପୁରା ଖାଁ ଖାଁ, ନାଇଁ? ଯଦି ବି ଆପଣ ଦେଖିନାହାନ୍ତି ମୋ ଭିଡ଼ିଓ, ତାହେଲେ ଆପଣ ଯାଇକି ଦେଖନ୍ତୁ। ମୋର ସବୁ ଭିଡ଼ିଓ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏ ଦେଖନ୍ତୁ, ଏପଟେ ଟ୍ରେଣ୍ଡସ୍ ବି ଖୋଲା ଅଛି ନା ନାଇଁ? ବନ୍ଦ ହେଇଗଲାଣି। ଉପରଟା ଖାଲି ଲାଇଟ୍ ଲାଗିଛି, ତଳଟା ବନ୍ଦ ହେଇଗଲାଣି। Late night drive vlog. Angul ଦେଖନ୍ତୁ କେମିତି ରାତିରେ ଦେଖାଯାଉଛି। ଲୋକ ସବୁ ଦୋକାନ ବଜାର ବନ୍ଦ କରିକି ଘରକୁ ଯାଉଛନ୍ତି ଆଉ।
ଅନୁଗୁଳରେ ଆମର ଏତେ ଡେରି ଯାକେ ତ ଖୋଲୁନି, ସେଇ 9, 9ଟା 9:30 ଭିତରେ ବନ୍ଦ।
ଫଳ ଦୋକାନ ଗୋଟେ ଖୋଲିଛି ଏମର୍ଜେନ୍ସି ପାଇଁ, ବନ୍ଦ କରିନାହାନ୍ତି।
ସବୁ ବନ୍ଦ କରିବେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ପୁରୁଣା ବସଷ୍ଟାଣ୍ଡରେ। ଭଗବାନ, ଗୋଟେ ବି ଗାଡ଼ି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଇଏ କେମିତି ଗୋଟେ ଗାଡ଼ି ପଳେଇ ଆଇଛି ବସଟେ? ମୁଁ କହିଲି ବୋଲି ସେ ତା ମନ ଦୁଃଖ ହବ ବୋଲି ସେ ପଳେଇ ଆଇଛି। ଦେଖନ୍ତୁ, ପୁରା ଖାଲି। ଖାଲି।
ପୁରା ଖାଲି ବସ୍ ଷ୍ଟାଣ୍ଡ।
ବସଷ୍ଟାଣ୍ଡ ପୁରା ଖାଲି।
ଗୋଟେ ବସ୍ କେମିତି ପଳେଇ ଆସିଛି କେମିତି?
କେଜାଣି, ଫାଇନ୍ ପରା କହୁଥିଲେ ବସଷ୍ଟାଣ୍ଡରେ ଗାଡ଼ି ଆସିଲେ।
ନା, ପୋଲିସର ଗାଡ଼ି।
ଓହୋ, ପୋଲିସ ଗାଡ଼ି।
ପୋଲିସ।
ଓହୋ। ହଁ, ଲେଖା ହେଇଛି ପୋଲିସ। ଏଇଟା ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ନାଇଁ କି?
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏବେ ବି ଚାଲିଛି ଏଠି।
ଗଭର୍ଣ୍ଣମେଣ୍ଟ ବସ୍ ଏଠିକି ଆସୁଛି ନାଇଁ କି? ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଅନୁଗୁଳ।
ଏଇଟା
ଏଇଟା ଏଣ୍ଟ୍ରିଟା। ଦେଖନ୍ତୁ, ଏଇ ଗାଡ଼ିରେ କେତେ ସୁନ୍ଦର ମେସେଜ ଲେଖା ହେଇଛି। ଯିଏ ଯାହାଙ୍କର ବି, ଯୋଉ ଭାଇଙ୍କର ବି ଏ ଗାଡ଼ିଟା, ସେ ଭଲ ମେସେଜ ଲେଖିଛନ୍ତି ସମସ୍ତଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ନିଶା ସେବନ ଦାରିଦ୍ର୍ୟର କାରଣ, ନିଶା ହଟିଲେ ଦେଶରୁ ଗରିବୀ ହଟିବ। ମାନେ ତାଙ୍କର କୋଉ ଜାଗା ବି ଆଉ ବାକି ନାହିଁ। ଏମିତିକି ମାନେ ସାଇଲେନ୍ସର ପାଇପ୍ରେ ବି ଲେଖା ହେଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମଦ, ମାନେ ସେ ବୋଧେ ମଦ ରୋକିବା ପାଇଁ ବହୁତ ମାନେ ଚେଷ୍ଟା ଚଲେଇଛନ୍ତି। ଆଗ ପଛ ଟାଙ୍କି ଢିକି ସବୁଆଡ଼େ ଲେଖା ହେଇଛି।
ନମ୍ବର ପ୍ଲେଟରୁ ନେଇକି ସବୁ ଜାଗାରେ ଲେଖା ହେଇଛି।
ଦେଖନ୍ତୁ, ଗୋଟେ ଭଲ ଜିନିଷ। ଦେଖନ୍ତୁ, ସେ ଭାଇଙ୍କୁ ଧନ୍ୟବାଦ ଯାହାର ବି ଏ ଗାଡ଼ି। ବର୍ତ୍ତମାନ ଆସିଗଲେ ଆମେ କୋଉଠିକି? ମଞ୍ଜିନି। ସେଇଠୁ ଆମର କେକ୍ ଯାଏ। ଦେଖ, ଏତେ ରାତିରେ ବି ସବୁ ମାନେ ଖୋଲା ଅଛି। ଆଗରେ ବାହାଘରିଆ ଯାଉଛି ବୋଧେ।
ବାରାତ।
Wow. ଚାଲ, ଆମେ ବାରାତରେ ମିଶିଯିବା, ଭୋଜି ହେଇଯିବା, କେହି ଜାଣିପାରିବେନି। ଦେଖନ୍ତୁ ବର ଗାଡ଼ି। ଚାଲ, ଆମେ ଡ୍ୟାନ୍ସ କରିବା। ଏଇ ବାହାଘରଟା ଏଇ ଭିତରକୁ ବୋଧେ ପଶୁଛି। ଏଇ ମଣ୍ଡପରେ ଆରେଞ୍ଜମେଣ୍ଟ ହେଇଛି ବୋଧେ। କାହିଁ କେହି ଡ୍ୟାନ୍ସ କରୁନାହାନ୍ତି? ଏଇଟା କ'ଣ ଗୋଟେ ମିଲନ ସାଟା ବଢିଆ ସପ୍ଟେ ଖୋଲିଛି ଏପଟେ, ଢାବା। ଦେଖିଲ, ଆସିଲେ ବୋଲି ବାହାଘର ଦେଖିଲେ।
କଣ ଖାଇବ କି?
କ'ଣ ଖାଇବା?
ଫାଷ୍ଟ ଫୁଡ କି କଣ?
ଆଇସ୍କ୍ରିମ୍ ମିଳିବ? ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଆଗରେ।
ଦେଖ କେତେ ଗହଳି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି। ଏପଟେ ବି ବାହାଘର ଚାଲିଛି ବୋଧେ ନା? ଏଠି ବି ମଣ୍ଡପରେ। ଏପଟେ ଦେଖନ୍ତୁ, ଏପଟେ ଆମର ଏ ଦେଖନ୍ତୁ, ଇକୋ ପାର୍କ ବନ୍ଦ ହେଇଗଲାଣି।
ସନ୍ଧ୍ୟା 6ରେ ବନ୍ଦ।
ବାହାଘର ପାଇଁ ଏପଟେ ସବୁ ରାସ୍ତାଟା ଭିଡ଼ ନା, ଲୋକମାନେ ଯାଉଛନ୍ତି, ଯିବା ଆସିବା ଚାଲିଛି ଏପଟେ। କଣଟା? 35 ନା?
ଯେ କହିବ।
ଦେଖନ୍ତୁ, ମୋତେ ମିଳିଗଲା ବର୍ତ୍ତମାନ ଆଇସ୍କ୍ରିମ୍। ଯାହା ଏତେ ରାତିରେ ମିଳିଗଲା ଆମକୁ ଆଇସ୍କ୍ରିମ୍। ତମେ କହୁଥିଲ ମିଳିବନି ପରା।
ନା।
ଦେହ, ମିଳିଗଲା।
ବସ।
ରାତିରେ ଡ୍ରାଇଭିଂ ସହିତ ଆଇସ୍କ୍ରିମ୍ ବହୁତ ଟେଷ୍ଟି। ତମେ ଖାଇବନି?
ନା, ମୁଁ ଡିନର କରିକି ଆସିଛି, ମତେ ଇଚ୍ଛା ନାହିଁ।
ହଉ ନା, ଖାଅ, ମୁଁ ଖାଇଦେଉଛି। ବଢ଼ିଆ ଲାଗୁଛି। କୁଆଡ଼େ ଯାଉଛେ?
ଷ୍ଟେସନ।
ବାପରେ, କୁଆଡ଼େ ବସେଇ ଦବ କି କ'ଣ ମତେ ନେଇକି?
ଯିବ ତମ ଭାଇ ପାଖକୁ, ଭବାନୀପାଟଣା।
କାଳେ ତମକୁ କହିବ ସେ ହଇରାଣ କରୁଛି, ଯାଉଛି ତାଙ୍କୁ ଷ୍ଟେସନ ନେଇକି ଛାଡ଼ିଦେବି, ସେ ତାର ଯୁଆଡ଼େ ଯାଉଛି ଯାଉ ନା କ'ଣ?
ଭବାନୀପାଟଣା ଯିବ ତମ ଭାଇ ପାଖକୁ ତ, ଆଉ କୁଆଡ଼େ ଯିବ?
ହଉ, ମତେ କହିଲନି, ମୁଁ ମୋର ସୁଟକେସ୍ ବାନ୍ଧିକି ଆଣିଥାନ୍ତି।
ନା, କାଲି ଯାଇକି ଦେଖା କରିକି ଆଇବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନ ପାଖାପାଖି ହେଇଗଲୁଣି। ଏଇଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି ହନୁମାନଜୀଙ୍କର। ଦେଖନ୍ତୁ, କେତେ ବହୁତ ବଡ଼ ମୂର୍ତ୍ତି ତିଆରି ହେଇଛି। ମୁଁ ସତରେ ମୋ ଭାଇ ସାଙ୍ଗେ ପଳେଇବି ତ? ଏଇନା ଟ୍ରେନ୍ ଅଛି ଭବାନୀପାଟଣା ଯିବାକୁ?
ଭୁବନେଶ୍ୱର ଯାଇକି ଯିବା।
ଓହୋ, ଭୁବନେଶ୍ୱର କେମିତି ଯିବି?
ଭୁବନେଶ୍ୱର ଟ୍ରେନରେ ଅଛି।
ଟ୍ରେନରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଷ୍ଟେସନ। ଷ୍ଟେସନରେ ସବୁବେଳେ ଭିଡ଼।
ଲୋକ ଯାଉଛନ୍ତି।
ଲୋକ ଏଠି ଯାଉଛନ୍ତି। ଆଜି ତମେ ମତେ କ'ଣ ବସଷ୍ଟାଣ୍ଡ ଆଉ ଷ୍ଟେସନ ଏଇଟା ବୁଲାଉଛ?
କେତେବେଳେ ମୁଁ ଡ୍ୟୁଟିରେ ଥିବି, ଇଚ୍ଛା ହବ ଯିବା ପାଇଁ ବୋଲେ ଚାଲି ଚାଲି ଆସିକି ଯିବ।
ହଁ, ଚାଲି ଚାଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ଆସିକି ପହଞ୍ଚିଗଲୁଣି।
ଏଇଠି ଟିକେ ବସିବା, ଆଇସ୍କ୍ରିମ ଯୋଉ ମନ ଖୁସିରେ ଖାଇସାର, ତାପରେ ଯିବା ଆଉ ଘରକୁ।
ହୁଁ, ଆଇସ୍କ୍ରିମ୍ ତଳେ ଗଲାଣି।
ବସିକି ଖାଅ ଏଇଠି। ଏଠି ଦେଖ, ଷ୍ଟେସନ ପାଖରେ ଫ୍ଲାଗ ପୋଷ୍ଟ ହେଇଛି।
ହୁଁ, ଆକ୍ଚୁଆଲି ତମେ, ମୁଁ ଜାଣିପାରିଲି କ'ଣ ପାଇଁ ବୁଲଉଛ ବସଷ୍ଟାଣ୍ଡ ଆଉ ଇଏ। ତମେ ଚାହୁଁଛ କି ମାନେ ଗହଳି ଜାଗାରେ ବୁଲିଲେ ସେଫ୍ଟି, ସେଥିପାଇଁ ତମେ ଇଆଡ଼େ ବୁଲେଇ ଦଉଛ। ଆଉ ମୋର ବୁଲିବାକୁ ବୁଲିବା ହେଇଯିବ ନା କ'ଣ?
ଏଭଳିଆ ପାଗଳ ମୁଁ ମୋ ଜୀବନରେ ଦେଖିନି।
ରାତି 10ଟାରେ ଆସିକି ଅନୁଗୁଳ ଷ୍ଟେସନ ସାମ୍ନାରେ ଆଇସ୍କ୍ରିମ ଖାଉଛନ୍ତି।
ନୂଆ ଅନୁଭୂତି।
ଭଲ। ସେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆଉ ନା।
ବଢିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ଦେଖନ୍ତୁ, ଷ୍ଟେସନରେ ବି ବହୁତ ଭିଡ଼ ଅଛି। ଷ୍ଟେସନରେ ସବୁବେଳେ ଭିଡ଼ ଥାଏ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି 10:30 ହେଇଗଲାଣି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଯାହାର ଟ୍ରେନ୍ ଥିବ ସେମାନେ ଯାଉଛନ୍ତି, ଲୋକମାନେ ବି ଆସୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଇଟା ଟିକେଟ୍ କେନ୍ଦ୍ର। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଟ୍ରେନ୍ ବି ଆସିଯାଇଛି। ଦେଖନ୍ତୁ, ବାପରେ, ପୁରୀରୁ ଏଇଟା ଫେରୁଛି, ପୁରୀ ସମ୍ବଲପୁର ଇଣ୍ଟରସିଟି ଟ୍ରେନ୍। ଦେଖନ୍ତୁ, ଆନାଉନ୍ସମେଣ୍ଟ ଚାଲିଛି। ଏଇଟା 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଦେଖନ୍ତୁ, ପ୍ରବଳ ଲୋକ। ବର୍ତ୍ତମାନ ପୁରୀରେ ଚାଲିଛି ଆମର ରଥଯାତ୍ରା ସରିକି, ବାହୁଡ଼ା ଯାତ୍ରା ସରିକି, ଆଜି କାଲି ସୁନାବେଶ ଜଷ୍ଟ ସରିଛି। ସେଥିପାଇଁ ଦେଖନ୍ତୁ, ପୁରୀ ଠାକୁରଙ୍କୁ ଦର୍ଶନ କରିକି ଲୋକ କେମିତି ପୁରା ଭର୍ତ୍ତି ଭର୍ତ୍ତି ଅଛନ୍ତି ପୁରା। ଦେଖନ୍ତୁ ଷ୍ଟେସନ ବର୍ତ୍ତମାନ ନୂଆ ଘୋ ଘୋ ହେଇକି ସବୁ ଲୋକ ବାହାରି ଆସିବେ। ଦେଖନ୍ତୁ କୋଉ ଭଳି ରେଟ୍ରେ ଗହଳି ହେଇଛି, ମାନେ ପୁରା ଟ୍ରେନ୍ରେ ଆଉ ଜାଗା ନାହିଁ। ଦେଖନ୍ତୁ, ଠେଲା ପେଲା ହେଇକି ସବୁ ଲୋକ ଚଢ଼ିକି ପଳେଇ ଆସୁଛନ୍ତି। ପୁରୀରୁ ହିଁ ଆସିଥିବେ, କାରଣ ଏବେ ରଥଯାତ୍ରା ଜଷ୍ଟ ସରିଛି, ଲୋକମାନେ ଯାତ୍ରା ଦେଖିକି ହିଁ ଫେରୁଥିବେ। ଦେଖନ୍ତୁ, ଇଏ ହେଉଛି ଆମ ଅନୁଗୁଳ ଷ୍ଟେସନ। ଏଇଟା ପ୍ଲାଟଫର୍ମ ନମ୍ବର 1। ନେକ୍ସଟ ଆରପଟା ପ୍ଲାଟଫର୍ମ ନମ୍ବର 2। ଦେଖନ୍ତୁ, ବର୍ତ୍ତମାନ ପୁରା ଷ୍ଟେସନ ପୁରା ରସ୍ ହେଇଗଲାଣି, ପ୍ରବଳ ଲୋକ। ଆମେ ଆସିଥିଲୁ କୁଆଡ଼େ ବୁଲିବା ପାଇଁ, ଆଉ କେଉଁଠି ବୁଲୁଛୁ। ମୋତେ ଆଣିଥିଲେ ବୁଲିବା ପାଇଁ, ଦେଖନ୍ତୁ ଷ୍ଟେସନରେ ଆସିକି ବୁଲିଗଲି ମୁଁ। ବସଷ୍ଟାଣ୍ଡ ଷ୍ଟେସନ ବୁଲି ଯାଇଛି ପୁରା ମୁଁ ଆଜି। ଦେଖନ୍ତୁ କେଉଁ ଭଳି ରେଟ୍ରେ ଗହଳି। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଷ୍ଟେସନର ବାହାରକୁ। ଦେଖନ୍ତୁ କେଉଁ ଭଳି ରେଟ୍ରେ ଗହଳି। ବର୍ତ୍ତମାନ ସମସ୍ତେ ଏଇ ଟ୍ରେନ୍ରୁ ଓହ୍ଲେଇଲେ। ପୁରୀ ଆଉ ସମ୍ବଲପୁର, ପୁରୀ ସମ୍ବଲପୁର ଇଣ୍ଟରସିଟିରୁ ବର୍ତ୍ତମାନ ସମସ୍ତେ ଓହ୍ଲେଇ ଯାଇଛନ୍ତି। ସେଥିପାଇଁ ଆମର ପୁରା ଗହଳି ହେଇଯାଇଛି ଷ୍ଟେସନ। ଦେଖନ୍ତୁ, ଷ୍ଟେସନ ବୁଲିଦେଲେ, ଯିବା ଏବେ?
ହୁଁ।
ଚାଲ।
ତମ ମନ ଭାଙ୍ଗିଲା କି ନାଇଁ?
ହଁ, ଆଜି ମୁଁ ବସଷ୍ଟାଣ୍ଡ ଆଉ ଷ୍ଟେସନ ବୁଲିଦେଲି ରାତି ଅଧରେ। ଚାଲିଲା ଗାଡ଼ି ଏବେ। ଆଉ କୁଆଡ଼େ ବୁଲିବା କି କ'ଣ, କି ଘରକୁ ଯିବା?
ଆଉ କ'ଣ, ରାତି 11ଟା ହେଲାଣି, ଆହୁରି ବୁଲିବ, ମୁଣ୍ଡ ଖରାପ।
ଆଉ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଆଜି ପୁରା ଲଙ୍ଗ ଡ୍ରାଇଭ୍ ହେଇଗଲା, ନାଇଁ?
ନା, ଏଟା ସର୍ଟ ଡ୍ରାଇଭ୍। ଲଙ୍ଗ ଡ୍ରାଇଭ୍ ହଉଛି 100 କିଲୋମିଟର ଉପରକୁ ନ ଗଲେ କି ଲଙ୍ଗ ଡ୍ରାଇଭ୍? 50-100 କିଲୋମିଟର ଗଲେ।
ଆଉ କେବେ ଯିବା ଲଙ୍ଗ ଡ୍ରାଇଭ୍?
ଯିବା ଆଉ।
ହଁ।
ମୋ ଜନ୍ମଦିନରେ ତମକୁ ଲଙ୍ଗ ଡ୍ରାଇଭ୍ରେ ବୁଲେଇବି।
ଓ ମାଇ ଗଡ୍, ଆଗୁଆ କହିଦେଲ ନା କ'ଣ? ହଉ, ଯାହା ହଉ, thank you ଆଜିର ସର୍ଟ ଡ୍ରାଇଭ୍ ପାଇଁ। ତମ କଥା ରଖିଲ। ଜୟ ହନୁମାନ କି ଜୟ, ଜୟ ବଜରଙ୍ଗ ବାଲି।
ସର୍ଟକଟ୍ରେ ପଳେଇବା।
ଆମ ଘରଠୁ ପାଖ ନା ଷ୍ଟେସନଟା, ସେଇଥିପାଇଁ ପଳେଇ ଆସିଛ ନା ଆଉ ନେଇକି ଆଉ।
ନହେଲେ ତ ରାତି 11ଟାରେ ତମକୁ ଏଇନା ସୁରଟ ନେଇକି ଯାଇଥାନ୍ତି।
ଘରଠୁ 3-4 କିଲୋମିଟର ହବ ଆଉ, ନାଇଁ?
ହଁ, ସେଇ 4.5 କିଲୋମିଟର।
ତଥାପି ତ ରାତି 11ଟା ହେଲେ ବି ସୁଦ୍ଧା ଦେଖ ଗହଳି ପୁରା।
ନାଇଁ, ସବୁବେଳେ ଗହଳି। ରାତି ତପସ୍ୱିନୀ ଅଛି ନା, ରାତି 1 1:30ରେ। ତ ରାତି 1 1:30 ପର୍ଯ୍ୟନ୍ତ ଭିଡ଼, ତାପରେ ପୁଣି ଭୋରୁ ଅଛି।
ଓମ୍ ନୀଳକଣ୍ଠେଶ୍ୱରାୟ ନମଃ। ଭଲ ଶିବ ମନ୍ଦିରଟା ହେଇଛି ନା?
ହଁ।
ଏଇଠି ପୋଖରୀଟା ଅଛି ନା? ଏଇ ପୋଖରୀରୁ ପାଣି ଯାଉଛି ଆମ ନାଳକୁ।
ହଁ।
ଦେଖନ୍ତୁ, ବର୍ତ୍ତମାନ ପୁରା ସୁନସାନ ରାସ୍ତା। ମାନେ ଏବେ ପର୍ଯ୍ୟନ୍ତ ଏତେବେଳୁ ଆମେ ଆସିଲାଣି, କୋଉଠି ରାସ୍ତା ଫାଙ୍କା ନଥିଲା। ଫାର୍ଷ୍ଟ ଟାଇମ୍ ଏଇଠି ହିଁ ରାସ୍ତା ଫାଙ୍କା। ପୁଣି ଘର ପାଖାପାଖି ହେଇଗଲେଣି।
ବେଙ୍ଗ ମାନେ ରଡ଼ି ଛାଡୁଛନ୍ତି। କୁକୁର ଶୋଇଛି ନିଦରେ।
ରାସ୍ତା।
ହର୍ନ ଶୁଣିକି ଉଠି ପଇଲା। ମତେ ନିଦ ନାହିଁ।
ଗାଈ ମାନେ ଶୋଇଛନ୍ତି, କୁକୁର ଶୋଇଛି। ପୁରା ରାସ୍ତାରେ ଦେଖ କେମିତି ଗାଈ ଗୁଡାକ ସବୁ ଶୋଇଛନ୍ତି।
ଅନୁଗୁଳରେ ଆମର ରାସ୍ତାରେ ଶୋଇବାରେ ଗାଈ ରେକର୍ଡ।
ପୁରା ବର୍ତ୍ତମାନ ସୁନସାନ ରାସ୍ତା। ଏପଟେ ବିଜୁଳି ମାରୁଛି। ଆମେ ଗଲା ବେଳକୁ ବିଜୁଳି ମାରୁଥିଲା, ଆସିଲା ବେଳକୁ ବିଜୁଳି ମାରୁଛି। ବର୍ଷା ନାହିଁ।
ବେଙ୍ଗ ମାନେ କଡ଼କଡ଼ କରୁଛନ୍ତି।
ବର୍ଷା ହବ ବୋଧେ ଆଉ, ବେଙ୍ଗମାନେ ରଡ଼ି ଛାଡୁଛନ୍ତି ଆଉ। ଦେଖନ୍ତୁ, ବର୍ତ୍ତମାନ ଆମେ ଘର ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆଜିର ଡ୍ରାଇଭ୍ ପାଇଁ thank you.
Welcome.
ଆଜି ଆମର ଗୋଟେ ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ଫାଇନାଲି ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ।
ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଥିଲା। ଆଜି ମୁଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ କଲି, ମାନେ ରାତିରେ ମାନେ ଡ୍ରାଇଭ୍ରେ ବୁଲିବାର ମଜା କିଛି ଅଲଗା। ମୁଁ ତ ନୂଆ ଏକ୍ସପିରିଏନ୍ସ କଲି। ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଓକେ, ଗୁଡ୍ ନାଇଟ୍, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।
Bye bye.
Bye bye.